ସୂଚନା ମିଡିଆ, ଖବରର ମାଧ୍ୟମ।
ଭିଣେଇ ନାମରେ ଶାଳୀ ଆଣିଲେ ସଙ୍ଗୀନ ଅଭିଯୋଗ। ଭିଣେଇ ଜଣେ କନେଷ୍ଟବଳ ହୋଇଥିବାରୁ ଥାନା ବାବୁ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଶାଳୀ।
ଆମେ ଜଗତସିଂହପୁର ଜିଲ୍ଲା ଏସ୍ପି ଅଫିସରେ ଆସି ପହଞ୍ଚିଛୁ, ଯେଉଁଠିକି ଜଣେ ମହିଳା ଆଜି ନ୍ୟାୟ ପାଇଁ ଚିତ୍କାର କରୁଛି।
ଏ ତାରଟା କାଢ଼େ, ଛାଡ଼ିଦେ ତାରଟା।
ଥାନାରେ ବାରମ୍ବାର ବର୍ଷ ବର୍ଷ ଧରି କେସ୍ ପଡ଼ି ରହିଛି, ଅଥଚ ତା କେସ୍ ନେବାକୁ କୌଣସି ଅଫିସର ରାଜି ହେଉନାହାନ୍ତି। ଯେତେବେଳେ କି ଜଗତସିଂହପୁରରେ ନୂଆ ଆଇଆଇସି ଆସି ଜଏନ୍ କରିଛନ୍ତି, ଅଥଚ ଗୋଟେ ମହିଳାର କେସ୍ ନେବାକୁ ତାଙ୍କୁ କ'ଣ କଷ୍ଟ ଲାଗୁଛି ତା ତ କହିପାରିବୁନି। ଜଣେ ଥାନା କର୍ମଚାରୀ ହେଇ ଗୋଟେ ମହିଳାକୁ ଯିଏ ନ୍ୟାୟ ଦେବା କଥା, ସିଏ କହୁଛି ମୁଁ ମହିଳାକୁ ଉଠେଇ ନେବି, ଆଉ ତା ପରିବାର ଉପରେ ଆଜି ଜୀବନ ମରଣ ଆକ୍ରମଣ ବାରମ୍ବାର କରିଚାଲିଛି। ଆସନ୍ତୁ ଆମେ ପଚାରିବା ସେଇ ମହିଳାକୁ କ'ଣ ତା ଜୀବନ ଉପରେ ବିତିଛି। ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଲକ୍ଷ୍ମୀ ମଲ୍ଲିକ।
ଜୋର କୁହ।
ମୋ ନାଁ ଶ୍ରୀଲକ୍ଷ୍ମୀ ମଲ୍ଲିକ।
ଘର କୋଉଠି?
ମୋ ବାପ ଘର ରଘୁନାଥପୁର, ଶାଶୁଘର ବାଲୁପଡ଼ା।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଉପରେ ଏମିତି ପରିସ୍ଥିତି ଯେ ଆପଣଙ୍କୁ ଥାନାବାଲା କହୁଛନ୍ତି ଉଠେଇ ନେବେ, ଆଉ ସବୁବେଳେ ଆପଣଙ୍କ ନେଇ ପରିବାର ଉପରେ ଆକ୍ରମଣ ଚାଲିଛି?
ହାତଟା ପୁରା ହଲ ହଲ କରୁଛି।
କେସ୍ ଆକ୍ଚୁଆଲି ମୋର ଭିଣେଇ ହିସାବ ହେବେ। ଆଗରୁ ସେମାନେ ବାରମ୍ବାର ଏମିତି ଖରାପ ବ୍ୟବହାର କରୁଥିଲେ। ମୁଁ ମୋ ନିଜ ଇଚ୍ଛାରେ ଜଣକୁ ବିବାହ କରିଥିଲି। ତାଙ୍କ ବିବାହ କଲା ପରେ ସିଏ ବର୍ତ୍ତମାନ ମୋ ପଛରେ ଲାଗିଛି, ମୋତେ ଏମିତି ଦେଖେଇଛି, ମୋ ଶ୍ୱଶୁର ଘରେ କଥାବାର୍ତ୍ତା କରୁଛି। ମୋ ଶାଶୁଘର ଲୋକ ବହୁତ ହଇରାଣ କଲେଣି, ବର୍ଷେ ହେଲାଣି। ମୋ ସ୍ୱାମୀ ମାନେ ବାରମ୍ବାର ମାରିଦେବାକୁ ବି ଚେଷ୍ଟା କଲାଣି।
କିଏ ସେ? ତାଙ୍କ ନାଁ କ'ଣ?
ଆଶିଷ ମଲ୍ଲିକ।
ସେ କ'ଣ କରନ୍ତି କ'ଣ?
ଥାନାରେ ଚାକିରି କରିଛନ୍ତି, ଜଗତସିଂହପୁର ଥାନାରେ ସେ ଚାକିରି କରିଛନ୍ତି।
କେଉଁ ଥାନାରେ?
ବାରମ୍ବାର ଏମିତି କରିବା ଦ୍ୱାରା ମୋ ଶାଶୁ,
ଏ ବିଷୟରେ ଆପଣ ଜଗତସିଂହପୁର ଥାନାରେ ଏଫଆଇଆର୍ ଦେଲେଣି?
ମୁଁ ତ କେବେ ଆସିନଥିଲି। ମୋ ଶାଶୁ ଶ୍ୱଶୁର ସ୍ୱାମୀ ମାନେ 5-6 ଥର ଆସି ଆଗରୁ ଏଫଆଇଆର୍ ଦେଇଛନ୍ତି।
କେତେ ଥର ଆସିଲେଣି?
ଥାନାରୁ ଏମିତି କିଛି ସମାଧାନ କରି ଘରୁ ଯାଇନଥାଏ। ପୁଣି 2-3 ଦିନ ପରେ ଏମିତି ଝଗଡ଼ା ଝାଟି ଲାଗିବ।
କ'ଣ କହୁଛି ସେ?
ସିଏ ଖାଲି ମୋ ସ୍ୱାମୀକି ମାରିଦେବାକୁ ଆହ୍ୱାନ କରୁଛି, ମୋତେ କହୁଛି ମାରିଦେବ। ବହୁତ ଥର ଏମିତି ଧମକ ଦେଲାଣି ମାରିଦେବ ବୋଲି, ବହୁତ ଥର ହାତ ବି ଉଠେଇଲେଣି ମାରିବା ପାଇଁ।
କିଏ ସେ?
ଆଶିଷ ମଲ୍ଲିକ।
ଆଶିଷ ମଲ୍ଲିକ।
ଆଜ୍ଞା।
ତ ବର୍ତ୍ତମାନ ଦେଖନ୍ତୁ, ଆଶିଷ ମଲ୍ଲିକ ଜଣେ ପୋଲିସ ଷ୍ଟାଫ୍ ହେଇ ସେ ବର୍ତ୍ତମାନ ନିଜର ଦବଙ୍ଗଗିରି ଜାହିର କରୁଛନ୍ତି ଏ ଜଗତସିଂହପୁର ଜିଲ୍ଲାରେ, ଯିଏକି ମୁଁ ପୋଲିସ, ମୋର କିଏ କ'ଣ କରିବ।
ଆଉ ଯାଉ, ମୁଁ କଥା ହେଇକି ଯିବି ଆଉ ଟିକେ ପରେ।
ଆସନ୍ତୁ ତାଙ୍କ ଶ୍ୱଶୁରଙ୍କୁ ପଚାରିବା କ'ଣ।
ହଁ।
ଆଚ୍ଛା, ଆପଣଙ୍କ ପରିଚୟ?
ଜଗନ୍ନାଥ ମଲ୍ଲିକ।
କ'ଣ ହେଇଛି ଅଭିଯୋଗ? ଆପଣ ଆଜି ଜିଲ୍ଲା ଏସ୍ପି ଅଫିସକୁ ଆସିଛନ୍ତି।
ଜଗତସିଂହପୁର ଥାନାରେ 10 ଥର ସେ ଆଶିଷ କୁମାର ମଲ୍ଲିକ ନାଁରେ କେସ୍ ଦେଇସାରିଲେ।
ଆଶିଷ କୁମାର ମଲ୍ଲିକ ନାଁରେ କ'ଣ ପାଇଁ କେସ୍ ଦେଉଛନ୍ତି?
ଯେ ଏଇ ମୋ ବୋଉକୁ ବାଡ଼ିଆ, ମୋ ପୁଅକୁ ବାଡ଼ିଆ ବାଡ଼ି କଲା, ବୋଉକୁ ଏମିତିଆ ଭାଷା କଲା, ମୋତେ ବି ଦୁଇଥର ବାଡ଼ିଆ ବାଡ଼ି କଲା। ମୋ ବୋଉର 11 ଦିନ ସବୁ ଅଛନ୍ତି, ଭଲ ଲୋକ ସବୁ ଅଛନ୍ତି।
ହୁଁ।
କେସ୍ ମୁଁ ଯାଇ 150 ଲୋକଙ୍କୁ ନିମନ୍ତ୍ରଣ କରିଥିଲି, ସେମାନେ ସମସ୍ତେ ଅଛନ୍ତି।
ନେଇଗଲି ବାଇକ୍।
ମୋତେ ବାଡ଼ିଆ ବାଡ଼ି କଲେ, ସିଏ ଅନୁଷ୍ଠାନ ବନ୍ଦ କଲା।
ବାଇକ୍ ନେଇଗଲି, ଏସ୍ପି ଏସ୍ଆର୍ ଦେଇଦେଲି।
ଆମେ ଜଗତସିଂହପୁର ଥାନାକୁ ଆସିଲୁ।
ହଁ, ଥାନାରେ ତ ପୁରା ଡାକୁଛନ୍ତି।
ଆଚ୍ଛା, ଏ ବିଷୟରେ ଜଗତସିଂହପୁର ଥାନାରେ କେତେ ଥର ଏଫଆଇଆର୍ ଦେଲେଣି? ଆଶିଷ କୁମାର ମଲ୍ଲିକ ଯିଏ ଥାନାରେ ଚାକିରି କରିଛନ୍ତି,
ହଁ, ଡାକୁଛନ୍ତି। ହଁ,
5-6 ଥର ଖଣ୍ଡେ ଆମେ ଏଫଆଇଆର୍ ଦେଲୁ।
କ'ଣ ହେଉଛି କ'ଣ?
କେମିତି ବୁଝେଇଦେବେ, ଛାଡ଼ିଦେବେ, ସିଏ ବି ଘରକୁ ଗଲା ପରେ ଯୋଉ କଥା ସେଇ କଥା
କେସ୍। ହଁ, ଠିକ୍ କଥା, କେସ୍।
ସେ କ'ଣ କହୁଛି ଆଶିଷ ମଲ୍ଲିକ?
କହୁଛି। ମୁଁ ଗୋଟାଏ ଲେଖା ଲିଭ୍ରେ ମୁଁ
କ'ଣ ଧମକଉଛି
ହଁ, ମୁଁ କହିଦେଉଛି।
ସମସ୍ତଙ୍କୁ ଫସେଇ ଦେବି, ତୋ ପାଖରେ କିଏ ରହିବା କଥା ରୁହନ୍ତୁ
ହଁ, ମୁଁ କହିଲି ଯିବେନି, ଘରକୁ ପଳା।
କହୁଛି?
କହୁଛି।
ଆଚ୍ଛା, ଆପଣ କହିଲେନି ଯେ ଥାନାରେ ମୁଁ ଅଭିଯୋଗ ଦେଇଛି, ଫେର କ'ଣ କହୁଛି କି ମୁଁ ଥାନାରେ
ହୁଁ, ହଉ। ହଁ।
ମୁଁ ବା ହଁ, ସେ ଥାନାରେ ଆମକୁ ଧମକ ଦେଉଛି।
ଚାକିରି କରିଛି?
ଥାନାଟା ମୋ ଅଣ୍ଡରରେ ଅଛି, ମୋ ଷ୍ଟାଫ୍, ତୋର କିଏ କ'ଣ କରିବ ବୁଝିବ ଯା ଥାନାରେ, ଏମିତି କହିକି ଆମକୁ ହଇରାଣ କରୁଛି।
ମାନେ ବଂଶ
ସବୁ 4 ଦିନ ହେଲା ଆମେ ଆସିକି ଏଫଆଇଆର୍ ଦେଲୁ, ଆମ ଖବର କିଛି ବୁଝିଲେ ନାହିଁ। ଛୁଆଟାକୁ 17 ଦିନ ଛୁଆଟାକୁ ଧରିକି ଆମେ କହୁଛୁ, ବସେଇ ବସେଇ ଆମକୁ 2ଟା 1 ବେଳେ କହୁଛନ୍ତି ତମେ ଘରକୁ ଯାଅ, ଆମେ ଯାଉଛୁ ଫେରିକି।
ତ ବର୍ତ୍ତମାନ ଏଭଳି ଭାବରେ ଯାହାକି ମହିଳାମାନଙ୍କୁ ନ୍ୟାୟ ଦେବା ବଦଳରେ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଡିମ୍ ଡିମ୍ ବାଡ଼ଉଛନ୍ତି, ଆମେ ମାଆକୁ ସମ୍ମାନ, ଗାଁକୁ କାମ, ମହିଳାକୁ ସମ୍ମାନ ଦେଉଛନ୍ତି, ଏ ହେଉଛି ତାର ପ୍ରକୃତ ନମୁନା। ଆଜି ପୋଲିସ ବାଲା ଯାହାକୁ ଲୋକଙ୍କର ନ୍ୟାୟ ପାଇଁ ଆଜି ଜଗିବା ପାଇଁ ବା ଲୋକଙ୍କର ସମାଧାନ କରିବା ପାଇଁ ଲୋକଙ୍କ ପଇସାରେ ଦରମା ନେଉଥିବା ପୋଲିସ ଆଜି ଲୋକଙ୍କ ଉପରେ ଅତ୍ୟାଚାର କରୁଛି। ଆଜି ଲୋକଙ୍କୁ ଉଠେଇ ନେବାକୁ ବି ସେ ସାହସ କଲେଣି, ଯାହାର ନିଜର ଦବଙ୍ଗଗିରି ବା ନିଜର ଚାକିରି ଏଇ ଦେଖେଇକିରି ଆଜି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି। ଆସନ୍ତୁ ଆମେ ଆଉ ଜଣେ ତାଙ୍କ ପୁଅଙ୍କୁ ପଚାରିବା।
ଲିପକ ମଲ୍ଲିକ।
ଜୋର କୁହ।
ଲିପକ ମଲ୍ଲିକ। ଲିପକ ମଲ୍ଲିକ।
ଅଭିଯୋଗ କ'ଣ ଅଛି ଯେ ଆଜି ଏସ୍ପି ଅଫିସ ଆସିଛ?
ସାର୍, ଏଇ ଶନିବାର ଦିନ ମୁଁ ଯାଉଥିଲି କାମ ଉପରକୁ, ଆଉ ମୋ ପଛ ପଟେ ପୁଅ ଧାଉଁଥିଲା ଆଣିବା ପାଇଁ, ଆଉ ମୁଁ ଦୌଡ଼ିକି ଘରକୁ ପଳେଇଲା ପରେ ଆସିକି ବାଡ଼ି ନେଇକି ଆସିଛି ମାରିବା ପାଇଁ, ଆଉ ବହୁତ ସୋଦା ସୋଦି କରିଛି ଖରାପ ଭାଷାରେ।
ଆଉ କ'ଣ କହିଛି କ'ଣ?
ଆଉ ଏମିତି କହିଛି ଯେ କି ମୁଁ ବନ୍ଧ ମାରିଦେବି, କରିଦେବି, ଆଉ ଥରେ ଏପଟେ ଦେଖିବି ନାହିଁ, ଛେପ ଫୋପାଡ଼ିଛି, ଟେକା ଫୋପାଡ଼ିଛି ସେ ତାଙ୍କ ଗଲାବେଳେ।
କିଏ ସେ? କିଏ ସେ?
ଆଶିଷ କୁମାର ମଲ୍ଲିକ।
ତ ଏମିତି କାହିଁକି ଆପଣଙ୍କ ପରିବାରଙ୍କ ଉପରେ ଏକମାତ୍ର ଆପଣଙ୍କୁ ହିଁ ଟାର୍ଗେଟ କରୁଛି?
ସେଇ ମୁଁ ତାଙ୍କ ସାହିକି ଆଣିଥିଲି, ସେଥିପାଇଁ ସେ ମୋତେ ମାରିବାକୁ ଚେଷ୍ଟା କଲେ। ବହୁତ ଥର ଗାଡ଼ି ଆକ୍ସିଡେଣ୍ଟ କରିବେ ବୋଲି ଚେଷ୍ଟା କଲେ।
ଏ ବିଷୟରେ ଥାନାରେ କେତେ ଥର କେସ୍ ଦେଲେଣି?
ଥାନାରେ ଏଇ ଶନିବାରଠୁ ଦେଲି, ଆଜି 4 ଦିନ ହେଇଗଲା। ଥାନାରେ ଆଜିକାଲି ଏଇ ଜମା କମେଇ କରୁନାହାନ୍ତି।
ତ ଆଜି ଆସିଛନ୍ତି କୋଉଠିକି?
ଆଜି ଆସିଛୁ ଏସ୍ ପି ଅଫିସକୁ।
ଆପଣ ଲାଗୁଛି ନ୍ୟାୟ ପାଇବେ?
ନ୍ୟାୟ ଆମେ କ'ଣ କରିବୁ, ସେ ଯାହା କରିବେ, ଆମେ କ'ଣ କରିବୁ?
ଆପଣଙ୍କୁ ଲାଗୁଛି କି ଆପଣ ଆଜି ଯେଉଁ ଜିଲ୍ଲା ଏସ୍ପି ଅଫିସରେ ଦେଉଛନ୍ତି, ଏସ୍ପିଙ୍କ ଠାରୁ ଆପଣ ନ୍ୟାୟ ପାଇବେ ବୋଲି ଲାଗୁଛି?
ନ୍ୟାୟ ପାଇବୁ।
ଏଇ ହେଉଛି ଆମ ଜଗତସିଂହପୁର ଜିଲ୍ଲା ପୋଲିସ ଥାନାର ବା ଯେଉଁ ଟାଉନ ଥାନାର ଦାଦାଗିରି। ପୋଲିସ ଆଜି ସାଜିଛନ୍ତି ଗୁଣ୍ଡା। ତ ଦେଖିବାକୁ ବାକି ରହିଲା କେବେ ଏ ମହିଳାକୁ ନ୍ୟାୟ ଦେଉଛି ପୋଲିସ ପ୍ରଶାସନ। ସଂଗ୍ରାମ କିଶୋର ପଟ୍ଟନାୟକ, ଜଗତସିଂହପୁର, ସୂଚନା ମିଳେ।
ହଁ ଆଜ୍ଞା, ଆପଣ ତ ଶୁଣିଲେ କ'ଣ ଥିଲା ପୁରା ଘଟଣା। ସୂଚନା ଅନୁଯାୟୀ ଭିଣୋଇ ଆଶିଷଙ୍କ ସାହିରେ ଶାଳୀ ଶ୍ରୀଲକ୍ଷ୍ମୀ ଭଲ ପାଇ ବାହା ହୋଇଥିବାରୁ ଶାଳୀଙ୍କୁ ସବୁଦିନ ଗାଳି ଗୁଲଜ କରିବା ସହ ହତ୍ୟା ପାଇଁ ଧମକ ମଧ୍ୟ ଦେଉଥିଲେ। ଏନେଇ ଶ୍ରୀ ଲକ୍ଷ୍ମୀ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ହେଲେ ଦୁଃଖର ବିଷୟ, ତାଙ୍କର ଅଭିଯୋଗ ପାଣିର ଗାର ଭଳି ହୋଇ ରହିଗଲା। କାରଣ ଏଥିପାଇଁ ଯେ ଭିଣେଇ ଆଶିଷ ଜଗତସିଂହପୁର ଥାନାର ଜଣେ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିବାରୁ କେସ୍କୁ ଚପାଇ ଟେବୁଲ ତଳେ ରଖିଦିଅନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲକ୍ଷ୍ମୀ। ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ପୋଲିସ କାହାକୁ ଦେଉଛି ନ୍ୟାୟ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।